ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଓଡ଼ିଆଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ପ୍ରଥମ ବ୍ୟକ୍ତିମାନଙ୍କ ବିଷୟରେ। ଏହା ହେଉଛି ପାର୍ଟ ନମ୍ବର 1। ଏମିତି ତିନୋଟି ଭିଡ଼ିଓ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍ ଆଣ୍ଡ ସେୟାର କରିଦେବେ ଏବଂ ଏମିତି ସୁନ୍ଦର ସୁନ୍ଦର ଜ୍ଞାନପୂର୍ଣ୍ଣ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ବ୍ୟକ୍ତି ବାଲେଶ୍ୱରର ଦୁର୍ଗାଚରଣ ସାହୁ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଡାକ୍ତର ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଡାକ୍ତର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ ଇଞ୍ଜିନିୟର ଗ୍ରାଜୁଏଟ୍ କିଏ? ଓଡ଼ିଶାର ପ୍ରଥମ ଇଞ୍ଜିନିୟର ଗ୍ରାଜୁଏଟ୍ ମାଧବ ଚନ୍ଦ୍ର ପଟ୍ଟନାୟକ। ଓଡ଼ିଶାର ପ୍ରଥମ MABL କିଏ? ଓଡ଼ିଶାର ପ୍ରଥମ MABL Madhusudan Das. ଓଡ଼ିଶାର ପ୍ରଥମ IAS officer କିଏ? ଓଡ଼ିଶାର ପ୍ରଥମ IAS officer Nilamani ସେନାପତି। ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ କିଏ? ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଅଧ୍ୟାପକ କିଏ? ଓଡ଼ିଶାର ପ୍ରଥମ ଅଧ୍ୟାପକ କାଶୀନାଥ ଦାସ। ଓଡ଼ିଶାର ପ୍ରଥମ ମହାମହୋପାଧ୍ୟାୟ କିଏ? ଓଡ଼ିଶାର ପ୍ରଥମ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିବା ଛାତ୍ର କିଏ? ଓଡ଼ିଶାର ପ୍ରଥମ ଏଣ୍ଟ୍ରାନ୍ସ ପାସ୍ କରିଥିବା ଛାତ୍ର ବନମାଳୀ ସିଂହ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶାର ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ହାଇକୋର୍ଟ ମୁଖ୍ୟ ବିଚାରପତି କିଏ? ଓଡ଼ିଶାର ପ୍ରଥମ ହାଇକୋର୍ଟ ମୁଖ୍ୟ ବିଚାରପତି ବୀରକିଶୋର ରାୟ। ଓଡ଼ିଶାର ପ୍ରଥମ ସାର୍ ଉପାଧି ପ୍ରାପ୍ତ ବ୍ୟକ୍ତି କିଏ? ଓଡ଼ିଶାର ପ୍ରଥମ ସାର୍ ଉପାଧି ପ୍ରାପ୍ତ ବ୍ୟକ୍ତି ବାମଣ୍ଡା ରାଜା ସୁଢଳ ଦେବ। ଓଡ଼ିଶାର ପ୍ରଥମ ଡାକ୍ଟରେଟ୍ ଉପାଧି ପ୍ରାପ୍ତ ବ୍ୟକ୍ତିଟି କିଏ? ଚୌଧୁରୀ ଜଗନ୍ନାଥ ଦାସ ଜର୍ମାନୀରୁ ଉପାଧି ପାଇଥିଲେ। ଓଡ଼ିଶାର ପ୍ରଥମ ଓଡ଼ିଆ କବି କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ କବି ସାରଳା ଦାସ।
ଓଡ଼ିଶାର ପ୍ରଥମ ବିଧାନସଭା ବାଚସ୍ପତି କିଏ? ଏହାର ସଠିକ୍ ଉତ୍ତର ନନ୍ଦକିଶୋର ଦାସ। ଓଡ଼ିଶାର ପ୍ରଥମ କୁଳପତି କିଏ? ଓଡ଼ିଶାର ପ୍ରଥମ କୁଳପତି ଡକ୍ଟର ପ୍ରାଣକୃଷ୍ଣ ପରିଜା।